ସେମିନାର ହଲ୍ରେ ଲାଗିଥିବା ଟିଭିର ଭଲ୍ୟୁମ୍ ଅନ୍ ଆଉ ଅନ୍ୟପଟେ ଯୌନ ପିଶାଚର ବାରମ୍ବାର ଶିକାର ହେବା ପରେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ଡାକ୍ତରୀ ମହିଳା ମମିତା। ଏହାପରେ ସେମିନାର ହଲ୍ରୁ ବାହାରିଥିଲା ଅଭିଯୁକ୍ତ ସଞ୍ଜୟ। ସେମିନାର ହଲ୍ ଭିତରକୁ ଯିବା ପୂର୍ବରୁ ହାତରେ ଥିଲା ହେଲମେଟ୍ ଆଉ ବେକରେ ଥିଲା ନେକ୍ ବ୍ୟାଣ୍ଡ। କିନ୍ତୁ ଆସିବା ପରେ ସେଠାରେ କିନ୍ତୁ ଛାଡ଼ି ଚାଲି ଆସିଥିଲା ନେକ୍ ବ୍ୟାଣ୍ଡ, ଯାହା ପୋଲିସ ପାଇଁ ଏବେ ବଳିଷ୍ଠ ପ୍ରମାଣ ସାଜିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ କରି ଆସିବା ପରେ ଏହି ବାଇକ୍ରେ ବସି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ ସଞ୍ଜୟ। କାଳେ କିଏ ଦେଖିଦେବ, ସେଥିପାଇଁ ବାଇକ୍କୁ ସ୍ପିଡ୍ କରି ଘଟଣାସ୍ଥଳରୁ ଚାଲି ଆସିଥିଲା, ଯେଉଁ ବାଇକ୍କୁ ଏବେ ପୋଲିସ ଜବତ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜବତ ବାଇକ୍ରେ କେପି ଲେଖାଯାଇଛି, ଯାହାର ଅର୍ଥ ହେଉଛି କୋଲକାତା ପୋଲିସ। ଅଭିଯୁକ୍ତ ସଞ୍ଜୟ ନିଜକୁ ଜଣେ ପୋଲିସବାଲା କହି ଲୋକଙ୍କୁ ଦେଉଥିଲା ଚକମା, ଯେଉଁଥିପାଇଁ ତାକୁ କେହି ବି ସହଜରେ ସନ୍ଦେହ କରିପାରୁନଥିଲେ। ଅଗଷ୍ଟ 8 ତାରିଖ ରାତି ପ୍ରାୟ 11ଟାରେ ଅଭିଯୁକ୍ତ ଏହି ବାଇକ୍ ବ୍ୟବହାର କରି ଆରଜିକର ମେଡିକାଲ କଲେଜରେ ପହଞ୍ଚିଥିଲା। ସେମିନାର ହଲ୍ ଭିତରକୁ ପଶିବା ପରେ ସାଜି ଯାଇଥିଲେ ଯୌନ ପିଶାଚ ଆଉ ଘଟାଇଥିଲେ ଲୋମଟାଙ୍କୁରା ଘଟଣା। ତେବେ ଏହି ବାଇକ୍ରେ କୋଲକାତା ପୋଲିସର ଷ୍ଟିକର ଲାଗିଥିବା ବେଳେ ତେବେ ଏହି ଜବତ ବାଇକ୍କୁ ମଧ୍ୟ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯିବ। ତେବେ ଏହି ମାମଲାରେ କୋଲକାତା ପୋଲିସ 53ଟି ଆଇଟମ୍ ସିଜ୍ କରିଛି। ଏଥିରେ 9ଟି ଏପରି ଆଇଟମ୍ ରହିଛି, ଯିଏକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ବିରୋଧରେ ବଡ଼ ପ୍ରମାଣ ଗୋଟାଇଛି। ଏଥିରେ ସଞ୍ଜୟର କପଡ଼ା, ଅନ୍ତର୍ବସ୍ତ୍ର, ଅପରାଧ ଘଟାଇଥିବା ସମୟରେ ପିନ୍ଧିଥିବା ଚପଲ ଇତ୍ୟାଦି ସାମିଲ ରହିଛି। ତେବେ ଏଥିସହ ଲୋକେସନ ମଧ୍ୟ ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ବର୍ତ୍ତମାନ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ହୋଇସାରିଥିବା ବେଳେ ସେ ଏହି ଘଟଣାରେ ବଡ଼ ବୟାନ ମଧ୍ୟ ଦେଇଛି ଆଉ କହିଛି, ମୃତ ଡାକ୍ତର ମହିଳାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଯେହେତୁ ସେ ମଦ ପିଇଥିଲେ, ତେଣୁ ଡରରେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।